ଯେଉଁଠି ଅନ୍ୟାୟ ହେବ, ବିଜୁ ଜନତା ଦଳ ରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲେଇବ, ସେଥିରେ କୌଣସି ଦ୍ୱିମତ ନାହିଁ। ଯଦି ମାସକ ଭିତରେ କାର୍ଯ୍ୟ ନ ସରେ, ଏହା ବ୍ୟାପକ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନ କରିବ।
ଦେଖନ୍ତୁ, କୁମ୍ଭୀର କାନ୍ଦଣା ଅନେକ କାନ୍ଦନ୍ତି, କିନ୍ତୁ କାର୍ଯ୍ୟ କାହିଁ ହେଉଛି? ଆମେ କାର୍ଯ୍ୟ ଉପରେ ଫୋକସ୍ ରଖୁ, ଯାହାକି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସଦାବେଳେ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ।
ଏପଟେ କେନ୍ଦ୍ରର ଯେଉଁ ମନ୍ତ୍ରୀ ଅଛନ୍ତି ଅନୁଗୁଳ ଯାଉଛନ୍ତି, କିନ୍ତୁ ସେ NHI ରାସ୍ତା ପଟେ ଯାଉନାହାନ୍ତି। ସେ ଯାଉଛନ୍ତି କେଉଁ ପଟେ? ଶଙ୍କରପୁର ଭାପୁର ଦେଇକି ଯେଉଁ PW ରାସ୍ତା ଅଛି ସେଇପଟେ ଯାଉଛନ୍ତି।
ମୁଁ ହେଉଛି ଦେବାଶିଷ ମିଶ୍ର, ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ ଢେଙ୍କାନାଳ। ଦେଖନ୍ତୁ, କୁମ୍ଭୀର କାନ୍ଦଣା ଅନେକ କାନ୍ଦନ୍ତି, କିନ୍ତୁ କାର୍ଯ୍ୟ କାହିଁ ହେଉଛି? ଆମେ କାର୍ଯ୍ୟ ଉପରେ ଫୋକସ୍ ରଖୁ, ଯାହାକି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସଦାବେଳେ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହୁ। ତେଣୁ ଆଜି ଆପଣ ଦେଖୁଛନ୍ତି 55 ଜାତୀୟ ରାଜପଥର କେଉଁ ଅବସ୍ଥା ହେଇଛି। ଏଠି ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି, ଆହତ ହେଉଛନ୍ତି, କିନ୍ତୁ କାର୍ଯ୍ୟ ହେଉନି। କାର୍ଯ୍ୟରେ ଅବହେଳା, କାର୍ଯ୍ୟ ତୁରନ୍ତ କରାଯାଉ। ଏ ଯେଉଁ ଭଳିଆ ନିମ୍ନମାନର କାର୍ଯ୍ୟ ହେଇଛି ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ 5 ନମ୍ବର ଜାତୀୟ ରାଜପଥ ତୁରନ୍ତ କରିବା ପାଇଁ ଆମେ NH କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କୁ ଏଇଠୁ ଆଜି ଏଇ ଯେଉଁ ବିଜେଡ଼ି ଢେଙ୍କାନାଳ ଅନୁଗୁଳ ତରଫରୁ ଢେଙ୍କାନାଳରେ ଆମେ ଆନ୍ଦୋଳନ କରୁଛୁ, ରାଜରାସ୍ତା ଅବରୋଧ କରୁଛୁ। ଏଇଠୁ ଆମ ଆବାଜ ଦିଲ୍ଲୀ ଯିବ, ଦିଲ୍ଲୀ ଦରବାରରେ ଶୁଣିବେ, ଏ କାର୍ଯ୍ୟ କରିବେ। ଯଦି ନ କରିବେ ତେବେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ର କରାଯିବ।
ଯେଉଁଠି ଅନ୍ୟାୟ ହେବ, ବିଜୁ ଜନତା ଦଳ ରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲେଇବ, ସେଥିରେ କୌଣସି ଦ୍ୱିମତ ନାହିଁ। ଯଦି ମାସକ ଭିତରେ କାର୍ଯ୍ୟ ନ ସରେ, ଏହା ବ୍ୟାପକ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନ କରିବ।
ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗନ୍ଦିଆ ବ୍ଲକ। ଦେଖନ୍ତୁ, ଯେଉଁ NH 55 number ଜାତୀୟ ରାଜପଥ ଆମର ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି, ତାହା ଅଦ୍ୟାବଧି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନାହିଁ ଏବଂ ବାରମ୍ବାର ଆମର ପ୍ରତିବାଦ ସତ୍ତ୍ୱେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ NHAIର ଯେଉଁ ଚରମ ଅବହେଳା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏ ରାସ୍ତାର କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏ ଲଢ଼େଇ ଜାରି ରହିଛି ଢେଙ୍କାନାଳ ଅନୁଗୁଳ ବିଜୁ ଜନତା ଦଳ ତରଫରୁ। ଏବଂ ଯଦି ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ନ କରାଯାଏ, ତେବେ ଲଢ଼େଇ ତୀବ୍ରତର ହେବ ଏବଂ ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ ସ୍ତରରେ ପହଞ୍ଚାଇବ।
ଜିଲ୍ଲା ସଭାପତି, ବିଜୁ ଛାତ୍ର ଦଳ, ଢେଙ୍କାନାଳ। ଶୁଣନ୍ତୁ, ବହୁତ ଥର କେନ୍ଦ୍ର ସରକାରଙ୍କ ଦାବି ହେଲା ଏଇ ଯେଉଁ ରାଜରାସ୍ତା ପାଇଁ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଫଳପ୍ରଦ ଏପର୍ଯ୍ୟନ୍ତ ହେଇନି। ଆଜି ଆମେ ଏଇ ରାଜରାସ୍ତା ବନ୍ଦ କରିଛୁ, ପାଖାପାଖି 200 ଜୀବନ ରାଜରାସ୍ତା ପାଇଁ ଗଲାଣି। ଏଇପଟେ କେନ୍ଦ୍ରର ଯେଉଁ ମନ୍ତ୍ରୀ ଅଛନ୍ତି ଅନୁଗୁଳ ଯାଉଛନ୍ତି, କିନ୍ତୁ ସେ NHI ରାସ୍ତା ପଟେ ଯାଉନାହାନ୍ତି। ସେ ଯାଉଛନ୍ତି କେଉଁ ପଟେ? ଶଙ୍କରପୁର ଭାପୁର ଦେଇକି ଯେଉଁ PW ରାସ୍ତା ଅଛି ସେଇପଟେ ଯାଉଛନ୍ତି। ସେ ସେପଟେ ଗଲେ ଜାଣିପାରୁନାହାନ୍ତି ରାସ୍ତାର ଅବସ୍ଥା କ'ଣ। ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତା ଚିକଣ କରିଛନ୍ତି, କିନ୍ତୁ ଯେଉଁପଟା କେନ୍ଦ୍ର ରାସ୍ତା ସେଇପଟେ ସେ ଯାଉନାହାନ୍ତି। ଏଇପଟେ ଗଲେ ସେ ଜାଣନ୍ତେ ଲୋକଙ୍କ ଜୀବନ ଯାଉଛି, ତାର ମୂଲ୍ୟଟା କ'ଣ। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ପାଖରେ ଏଇ ରାସ୍ତା ଶୀଘ୍ର କାମ ସରୁ ଏବଂ ଲୋକ ଯେଉଁ ମରଣ ମୁଖରେ ପଡ଼ୁଛନ୍ତି ତାହା ଆଉ ନ ହଉ, ଏହା ଆମ ଦାବି।